ଜଗତର ହିତ ପାଇଁ ଯାହାଙ୍କ ଆଖିରେ କେବେ ପଲକ ପଡ଼େ ନାହିଁ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। କଣ୍ଟକିତ ରାସ୍ତାକୁ ସେ ନିମିଷକେ ଫୁଲରେ ବଦଳେଇ ଦେଇପାରନ୍ତି। କେତେବେଳେ କାହାକୁ କେଉଁ ରୂପରେ ଦର୍ଶନ ଦିଅନ୍ତି, ତାହା କେବଳ ସେହି ଭାବର ଠାକୁର ହିଁ ଜାଣନ୍ତି। ଭକ୍ତ ତାଙ୍କୁ ଯେଉଁଠି ଥାଇ ବି ଡାକିଲେ ସେ ଶୁଣିପାରନ୍ତି। ସେ ସବୁଠି ବ୍ୟାପ୍ତ। ହୁଏତ ଏ ସାରା ସଂସାର ମିଛ ହୋଇପାରେ, କିନ୍ତୁ ମହାପ୍ରଭୁ ଚିରନ୍ତନ ସତ୍ୟ। ଭକ୍ତଟିଏ ବିପଦ ଆପଦ ସୁଖ ଦୁଃଖରେ କାହିଁକି ତାଙ୍କୁ ଏତେ ଖୋଜେ? କାରଣ ସେ ଭାବି ନେଇଥାଏ ଯେ ମୋ ଜୀବନର ସଖା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ଜଙ୍ଗଲିଆ ଅଞ୍ଚଳ, ଧୀରେ ଧୀରେ ଚାରିଆଡ଼ୁ ଅନ୍ଧାର ହୋଇଆସୁଛି। ମନରେ ହିଂସ୍ର ଜନ୍ତୁଙ୍କ ଭୟ। କେହି କିଛି ଭାବିବା ଆଗରୁ ଆଖି ଆଗରେ ଘଟିଯାଉଛି ବଡ଼ ଅଘଟଣ। ସମସ୍ତେ ସ୍ତବ୍ଧ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଯାହାଙ୍କ ଅନୁଭୂତି ଆମେ କହୁଛୁ, ସେ ହେଉଛନ୍ତି ଆକୃତି କ୍ରାଫ୍ଟ ହାଉସ୍ର ପ୍ରତିଷ୍ଠାତା ଶ୍ୱେତାଲିନ ପଟ୍ଟନାୟକ। କିଛି ବର୍ଷ ପୂର୍ବେ ଶ୍ୱେତାଲିନ ତାଙ୍କ ପରିବାର ସହ ଦକ୍ଷିଣ ଆଫ୍ରିକାରେ ରହୁଥିଲେ। ଘରଠାରୁ 500-600 କିଲୋମିଟର ଦୂରରେ ଗୋଟିଏ ଜାଗାକୁ ବୁଲିବାକୁ ଯାଇଥାନ୍ତି। ଫେରିଲା ବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ଘଞ୍ଚ ଜଙ୍ଗଲିଆ ରାସ୍ତା, ଯେତେ ବାଟ ଅତିକ୍ରମ କଲେ ବି ମନରେ ଭୟ ଆସୁଥାଏ, କାରଣ ଗାଡ଼ିରେ ଥିଲେ ଦୁଇଟି ଛୋଟ ଛୋଟ ପିଲା। ପାଖ ଅଞ୍ଚଳର ସବୁ ଲୋକ କହୁଥିଲେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରିଯିବା ନିହାତି ଦରକାର। କିଏ ଜାଣେ କେତେବେଳେ କେଉଁ ହିଂସ୍ରଜନ୍ତୁ ହାବୁଡ଼ରେ ପଡ଼ିଯିବେ। ସନ୍ଧ୍ୟା ହେଲେ ସେ ଜାଗାରେ ଗୋଟିଏ ମଣିଷ ବି ଦେଖିବାକୁ ମିଳନ୍ତି ନାହିଁ। ଭାରି ସୁନସାନ ନିଛାଟିଆ ଜାଗା। ଶ୍ୱେତାଲିନଙ୍କୁ ଡର ଲାଗିଲେ ବି ପିଲାମାନଙ୍କୁ କିଛି ଜଣାଇ ଦେଉନଥିଲେ। କିଛି ବାଟ ଯାଇଛନ୍ତି, ସାମ୍ନାପଟୁ ଗୋଟିଏ କାର୍ ଆସିଲା। ଶ୍ୱେତାଲିନ ଦେଖୁଛନ୍ତି ଆଗରେ ଗୋଟିଏ ବଡ଼ ଖାଲ ଅଛି। ସାମ୍ନା ଗାଡ଼ିଟି କେମିତି ସେଇ ଖାଲରେ ନ ପଡ଼ିଯାଉ, ସାହାଯ୍ୟ କରିବାକୁ ଯାଇ ସେ ଗାଡ଼ିଟିକୁ ବାଟ ଛାଡ଼ିଦେଲେ, କିନ୍ତୁ ନିଜେ ସେ ଖାଲରେ ପଡ଼ିଗଲେ। ଶ୍ୱେତାଲିନ କାର ଆଇନାରେ ଦେଖୁଛନ୍ତି ଯେ କାରୁ ଚକ ବାହାରି ଅଲଗା ହେଇଯାଉଛି। କ'ଣ ହେଲା କେହି କିଛି ଭାବି ପାରୁନାହାନ୍ତି। ତାପରେ ତାଙ୍କ ସ୍ୱାମୀ କହିଲେ, ଗାଡ଼ି ଏଇଠି ରଖ, କିଛି ଗୋଟିଏ ଅସୁବିଧା ହେଇଗଲା ବୋଧେ। ମୁହୂର୍ତ୍ତକ ଭିତରେ କେତେ କେତେ ଅଜଣା ଭୟ ସବୁ ଏକଜୁଟ ହୋଇଯାଉଛି। ଲାଗୁଥାଏ ଏଇଠି ଯେମିତି ସବୁକିଛି ଶେଷ ହୋଇଯିବ। ତାପରେ ଭୟରେ ଆଖି ବୁଜି ହେଇଯାଇଛି ସମସ୍ତଙ୍କର। ଗାଡ଼ି ରଖି ଶ୍ୱେତାଲିନ ଦୁଇ ହାତରେ ପୁଅ ଝିଅକୁ ବାହାରକୁ କାଢ଼ି ଆଣିଲେ ସାଙ୍ଗେ ସାଙ୍ଗେ। ମୋ ଛୁଆର କିଛି ହେଇନି ତ, ଏତିକି କହି ଦେହ ହାତ ଉଣ୍ଡାଳି ପକେଇଲେ। ତାପରେ ଗୋଟିଏ ଚିନ୍ତା, କେମିତି ଘରେ ନିରାପଦରେ ପହଞ୍ଚିବେ। ସାହାଯ୍ୟ ପାଇଁ ରାସ୍ତାରେ ଅନେକ ସମୟ ଛିଡ଼ା ହେଲେ। ଅନ୍ଧାର ଯେତେ ମାଡ଼ି ଆସୁଥାଏ ସେତେ ଭୟ ଲାଗୁଥାଏ। ଗାଡ଼ି ଠିକ୍ ହୋଇପାରିଥିଲେ ହୁଏତ ତାହା ହିଁ ନିରାପଦ ସ୍ଥାନ ହୋଇପାରିଥାନ୍ତା। ଛୋଟ ଛୋଟ ପିଲାଙ୍କୁ ନେଇ କେମିତି ଘରକୁ ଫେରିବେ? ରାସ୍ତାରେ ନା କୌଣସି ଆଲୁଅ ଅଛି ନା କୌଣସି ମଣିଷର ଦେଖା ଅଛି। ମନେ ମନେ ଶ୍ୱେତାଲିନ ଡାକୁଛନ୍ତି, ହେ ଜଗନ୍ନାଥ, କେହି ତ ହେଲେ ଏଇ ବାଟ ଦେଇକି ଯାଉ। ଏମିତି ପରିସ୍ଥିତିରେ କିଏ ଆମକୁ ସାହାଯ୍ୟ କରିବ? ଦୁଇଟା ଛୋଟ ଛୋଟ ପିଲା, ତାଙ୍କୁ କୁଆଡ଼େ ନେଇକି ଯିବୁ? ଆଖିରେ ଆଖିଏ ଲୁହ, ଦେହ ଯେମିତି ବରଡ଼ା ପତ୍ର ପରି ଥରିବାକୁ ଲାଗୁଥାଏ। ମନେ ମନେ ଡାକୁଛନ୍ତି, ମହାପ୍ରଭୁ, କିଛି ଯେମିତି ଆଉ ଅଘଟଣ ନ ଘଟୁ। ଏତେ ବଡ଼ ବିପଦରୁ ଅଳ୍ପକେ ଆମ ସମସ୍ତଙ୍କ ଜୀବନ ରଖିଦେଲ। ଏସବୁ ଭାବିଲା ଭିତରେ ଅନ୍ଧାର ଭିତରୁ ଆଲୁଅ ଦେଖାଗଲା। ସାମ୍ନା ପଟୁ ଗୋଟେ କାର୍ ଦ୍ରୁତ ଗତିରେ ମାଡ଼ି ଆସିଲା। ଶ୍ୱେତାଲିନ ହାତ ଦେଖି ସାହାଯ୍ୟ ମାଗିଲେ, କିନ୍ତୁ ଗାଡ଼ି ସେଇ ଜାଗାରେ ଅଟକିଲା ନାହିଁ। ସେଇ ସମୟରେ ନିଜକୁ ଭାରି ଅସହାୟ ମନେ କଲେ। ମନେ ମନେ ଶ୍ୱେତାଲିନ ଭାବିଲେ, ଆଜି ରାତିଟା କ'ଣ ଏଇଠି କାଟିବାକୁ ପଡ଼ିବ? ନିଜକୁ ନିଜେ ସିନା ସମ୍ଭାଳି ନେବେ, ହେଲେ ପିଲା ଦୁଇଟିକୁ କେମିତି ବୁଝେଇବେ? ସବୁକିଛି ଠିକ୍ ହେଇଯିବ ବୋଲି ନିଜ ମନକୁ ଯେତେ ବୁଝେଇଲେ ବି ଭାରି ଅଥୟ ଆଉ ଅସ୍ଥିର ଲାଗୁଥାଏ। କିଛି ସମୟ ଯାଇଛି, ଗୋଟେ କାର୍ ଆସିଲା ଧଳା ରଙ୍ଗର।
ଯେଉଁ ଜାଗାରେ ଶ୍ୱେତାଲିନ ଛିଡ଼ା ହୋଇଥିଲେ ସେଇଠି ଅଟକିଲା। କାରଟିକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲେ। ଏଇ ତ ସେଇ କାର୍, ସାହାଯ୍ୟ ମାଗିଲା ପରେ ବି ଅଟକି ନଥିଲା, ପୁଣି କାହିଁକି ଫେରିକି ଆସିଲା? ମନରେ ଆହୁରି ସନ୍ଦେହ ଜାତ ହେଲା ଆଉ ଭୟ ବି ଲାଗିଲା। ସେ ଗାଡ଼ି ଭିତରୁ ତିନୋଟି ଲୋକ ବାହାରିଲେ, ଦୁଇଟି ପୁରୁଷ ଲୋକ ଆଉ ଜଣେ ମହିଳା। ସବୁ କଥା ପଚାରି ବୁଝିଲେ, ଗାଡ଼ି ଚକା ଲଗେଇବାରେ ବି ସାହାଯ୍ୟ କଲେ। ସେଇଠି ଅନେକ ଗୁଡ଼ାଏ ସମୟ ବିତିଗଲା। ଚକ କାରରେ ଲାଗିଲା, କିନ୍ତୁ ସେତେ ଭଲ ଅବସ୍ଥା ନଥିଲା ଯେ ଗାଡ଼ି ଚଲେଇକି ଘରେ ପହଞ୍ଚି ହେବ। ଯେଉଁ ତିନି ଜଣ ସାହାଯ୍ୟ କରିବା ପାଇଁ ଆସି ସେମାନଙ୍କ ଗାଡ଼ିକୁ ପଛକୁ ଫେରେଇ ଆଣିଲେ, ସେମାନେ ସାହାଯ୍ୟ କରିସାରିବା ପରେ କୁଆଡ଼େ ପଳେଇଗଲେ, କିଛି ଜଣାପଡ଼ିଲାନି। ପରେ ଶ୍ୱେତାଲିନ ଜାଣିଲେ ଯେ ସେମାନେ ଥିଲେ ପୋଲିସ କର୍ମଚାରୀ। କିନ୍ତୁ ସତ କଥା ହେଲା, ସେଇ ପରିଚୟ ଶ୍ୱେତାଲିନକୁ ଗୋଟିଏ ମାୟା ପରି ଲାଗୁଥାଏ, କାହିଁକିନା ସେମାନେ ଯେଉଁ ଭଳିଆ ରୂପରେ ଆସିଥିଲେ ଶ୍ୱେତାଲିନ କିଛି ଭାବି ବି ପାରୁନଥିଲେ। ନିଜ ଆଖି ଆଗରେ ସବୁ ଦେଖିବା ପରେ ବି ସେ ବିଶ୍ୱାସ କରିପାରୁନଥିଲେ। ଜଣେ ଧଳା ରଙ୍ଗର ସାର୍ଟ, ଜଣେ କଳା ରଙ୍ଗର ଆଉ ଅନ୍ୟ ଜଣକ ରଙ୍ଗୀନ ପୋଷାକ ପିନ୍ଧିଥିଲେ। ସେମାନେ ହିଁ ତାଙ୍କୁ ସାହାଯ୍ୟ କଲେ ଏବଂ ସମ୍ପୂର୍ଣ୍ଣ ପରିବାରକୁ ସୁରକ୍ଷା ଦେଲେ। କିନ୍ତୁ ସେମାନେ ଯିବା ପରେ ଯେମିତି ସେ ଜାଗାଟି ସୁଗନ୍ଧରେ ଭରିଗଲା, କେବଳ ଧୂପ, ଦୀପ, ତୁଳସୀ ଦୟାଣର ବାସ୍ନା। ଭକ୍ତଟିଏ ଶ୍ରୀମନ୍ଦିର ପ୍ରବେଶ କଲାବେଳେ ଯେପରି ବାସ୍ନା ସେ ଆଘ୍ରାଣ କରେ, ଠିକ୍ ସେମିତି। ତାହେଲେ ଆପଣମାନେ ଭାବନ୍ତୁ, ପ୍ରକୃତରେ କେଉଁମାନେ ଆସିଥିଲେ ବିପଦରେ ପଡ଼ିଥିବା ପରିବାରକୁ ସାହାଯ୍ୟ କରିବା ପାଇଁ?
ମୁଁ ରହୁଥାଏ ସାଉଥ ଆଫ୍ରିକା ଜୋହାନ୍ସବର୍ଗରେ। ସେଠି ବହୁ ଛୁଟି ହେଲେ ଆମେ ଥରେ ଏମିତି ପୁରା ପରିବାର ବାହାରକୁ ବୁଲିବାକୁ ଯାଇଥିଲୁ। ପାଖାପାଖି 500 କିଲୋମିଟର, ମୁଁ ଯେଉଁଠି ରହୁଥିଲି ସେଇଠୁ 500 କିଲୋମିଟର ଦୂର ଡ୍ରାଇଭ୍ କରିକି ଯାଇଥିଲୁ। ଆଉ ସେଇଟା ଗୋଟେ ବହୁତ ସୁନ୍ଦର ଜାଗା, ପାହାଡ଼ିଆ ଜାଗା, ଜଙ୍ଗଲ ଜାଗା। ତ ଆମେ ବୁଲାବୁଲି ସାରିକି ଏମିତି ଯେଉଁ ହୋଟେଲରେ ରହୁଥିଲୁ ସେଇଠୁ 2 ଘଣ୍ଟା 2.5 ଘଣ୍ଟାର ରାସ୍ତା ଆମେ ପଳେଇ ଯାଇଥିଲୁ। ଫେରିଲା ବେଳକୁ ଲୋକମାନେ ସମସ୍ତେ ଆମକୁ କହୁଥିଲେ ସନ୍ଧ୍ୟା ପୂର୍ବରୁ ପଳେଇ ଯିବା ପାଇଁ, କାରଣ ଯେହେତୁ ପାହାଡ଼ିଆ ଜାଗା, ଜଙ୍ଗଲ ଏରିଆ, ପଳେଇ ଯିବା ପାଇଁ। ଏମିତି ଆମେ ସନ୍ଧ୍ୟା ହେଇ ହେଇ ଆସୁଛି, ଆମେ ଫେରିକି ଯାଉଛୁ, ହଠାତ୍ ଗୋଟେ ଖାଲ ଆଗକୁ ପଡ଼ିବାର ଥିଲା। ଆଗ ପଟୁ ଗୋଟେ ଗାଡ଼ି ଆସୁଥିଲା। ସେ ଗାଡ଼ି କାଳେ ଖାଲରେ ପଡ଼ିଯିବ ବୋଲି ମୁଁ ତାକୁ ସାଇଡ଼୍ କାଟିଦେଲା ବେଳକୁ ମୁଁ ଆଉ ଗୋଟେ ଖାଲରେ ପଡ଼ିଗଲି। ମୋ ଗାଡ଼ି ପଡ଼ିଗଲା। ମୁଁ ନିଜେ ଡ୍ରାଇଭ୍ କରୁଥିଲି। ମୁଁ ଦେଖୁଛି, ମିରରରେ ଦେଖୁଛି ଯେ ଗୋଟେ ଚକର ଗୋଟେ ପାର୍ଟ ପଛକୁ ପଳେଇ ପଳେଇ ଯାଉଛି। ଦେଖିକି ମୋ ହଜବେଣ୍ଡ କହିଲେ, ଗାଡ଼ି ରଖ, ବାଁକୁ ଗାଡ଼ି କାଟିକି ରଖ ଜଲ୍ଦି। ଗାଡ଼ି ଆମେ ରଖିଦେଲୁ ମଝି ରାସ୍ତାରେ। ସେଠି ଯାଉଛୁ, ଯିବା ଭିତରେ ମାନେ ଆମେ ମୁଣ୍ଡ କିଛି କାମ କରୁନି ଯେ ହେବ କ'ଣ ଏବେ। ଅନ୍ଧାର ହେଇ ଆସୁଛି। ମୋର ପୁଅ ସେତେବେଳକୁ 1.5 ବର୍ଷର, ମୁଁ ଏମିତି ତାକୁ କାଖେଇଛି। ଝିଅଟି ମୋର 7 ବର୍ଷର। ଆମେ ବାହାରକୁ ବାହାରିଲୁ, କିଛି ବୁଝା ପଡ଼ୁନି, ଅନ୍ଧାର ହେଇ ଆସୁଛି। ସେତେବେଳେ କ'ଣ ହେଲା ମୁଁ ଜାଣିନି, ଆଗପଟୁ ଗୋଟେ ଗାଡ଼ି ଆସିଲା, ପୁରା ନର୍ମାଲ ଗାଡ଼ିଟିଏ, କିଛି ଆମେ ଜାଣିପାରୁନୁ। ଯେତେବେଳେ ପାଖ ଦେଇକି କ୍ରସ୍ କରିକି ବହୁତ ସ୍ପିଡ଼ରେ ସେ ଚାଲିଗଲା, ମୁଁ ଖାଲି ହାତଟା ଟେକିଦେଲି। ସାଙ୍ଗେ ସାଙ୍ଗେ ସେମାନେ ରିଟର୍ଣ୍ଣ କରିକି ଆସିଲେ। ତା ଭିତରୁ ତିନୋଟି ଲୋକ ବାହାରିଲେ, ଦୁଇଟି ପୁରୁଷ, ଗୋଟେ ସ୍ତ୍ରୀ ଲୋକ।
ଯେତେବେଳେ ଗାଡ଼ିରୁ ଚକ ଅଲଗା ବି ହୋଇଯାଇଥିଲା, ସେତେବେଳେ ବାପା, ମା କି ପିଲା ଦୁଇଟାଙ୍କ ଦେହରେ ଖଣ୍ଡିଆ ଖବରା ତ ଦୂରର କଥା, ଟିକିଏ କୋଉଠି ଆଞ୍ଚୁଡ଼ା ଦାଗ ବି ନଥିଲା। ତାଙ୍କୁ ପୂଜିବା ପାଇଁ ଆଖି ସାମ୍ନାରେ କୌଣସି ପ୍ରତିମୂର୍ତ୍ତି ରଖିବାର ଆବଶ୍ୟକତା ନାହିଁ। ମହାପ୍ରଭୁ ଜଗନ୍ନାଥ ସେଇଠି ଦେଖାଦିଅନ୍ତି ଯେଉଁଠି ଭକ୍ତ ତାର ଆଖିର ଚନ୍ଦ୍ର ସ୍ୱରୂପ ଟିକିଏ ବିନ୍ଦୁରେ ବିଶ୍ୱ ବ୍ରହ୍ମାଣ୍ଡପତି ଚକାଡୋଳାଙ୍କ ପ୍ରତିଛବିକୁ ଜାଗା ଦେଇପାରେ, ଆଖି ମୁଦ୍ରିତ କରି ଭାବରେ ନିଜକୁ ହଜେଇ ଦେଇପାରେ। ମହାପ୍ରଭୁ କେମିତି ତାଙ୍କ ଭକ୍ତକୁ ହୃଦୟରେ ଜାଗା ଦେବେନି କହିଲେ? ଏହା କ'ଣ ସମ୍ଭବ? ଯୁଗେ ଯୁଗେ ପରା ସିଏ ଭକ୍ତର ଭଗବାନ।
ତାଙ୍କ କଳା ଶ୍ରୀମୁଖକୁ ସ୍ମରଣ କରିବା ମାତ୍ରେ ହିଁ ସବୁ କିଛି ଦୁଃଖ ଦୂର ହୋଇଗଲା ପରି ଲାଗେ। ଏହାପରେ ଶ୍ୱେତାଲିନ ଧୀରେ ଧୀରେ ଗାଡ଼ି ଚଳେଇ ସୁରକ୍ଷିତ ଭାବରେ ଘରେ ପହଞ୍ଚିପାରେ। ସେମିତି ଆଉ ଗୋଟିଏ ଅନୁଭୂତି ରହିଛି ଶ୍ୱେତାଲିନ ପଟ୍ଟନାୟକଙ୍କର। ଭାବିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୟା କ୍ଷମାର ସାଗର, ସେ ପୁଣି ତାଙ୍କ ଭକ୍ତକୁ ଦଣ୍ଡ ଦେଇପାରନ୍ତି, ନିଶ୍ଚୟ ଦିଅନ୍ତି। ଯିଏ ଆମର ପିତା ମାତା ଭାଇ ବନ୍ଧୁ କୁଟୁମ୍ବ, ତାଙ୍କର କ'ଣ ଶାସନ କରିବାର ଅଧିକାର ନାହିଁ? ମହାପ୍ରଭୁ ପରା ନିଜେ ଏ ଉତ୍କଳର ରାଜା। ଯେତେବେଳେ ଶ୍ୱେତାଲିନ ଓଡ଼ିଶାକୁ ଫେରିଲେ, ଆକୃତି କ୍ରାଫ୍ଟ ହାଉସ୍ ନାଁରେ ଷ୍ଟୋର ନିର୍ମାଣ କଲେ। କେବଳ ଜଗନ୍ନାଥ ଆଉ ଠାକୁରଙ୍କ ସାମଗ୍ରୀ ରଖିଲେ। ପ୍ରତ୍ୟେକ ଦିନ କେତେ ଗ୍ରାହକ ଆସନ୍ତି ଆଉ ମନ ପସନ୍ଦର ଜିନିଷ କିଣନ୍ତି। ଦିନେ ଜଣେ ମହିଳା ଆସିଲେ। ଶ୍ୱେତାଲିନ ତାଙ୍କୁ ବହୁତ ବିଗ୍ରହ ଦେଖାଇଲେ। ତାଙ୍କର କିନ୍ତୁ ଦୁଇଟି ବିଗ୍ରହ ଉପରେ ମନ ଲାଗିଗଲା। କହିଲେ, ମୁଁ ଏଇ ଦୁଇଟା ହିଁ ନେବି, ଭଲରେ ସଜେଇ ଦିଅନ୍ତୁ, ମୁକୁଟ ହାର ପିନ୍ଧେଇ ଦିଅନ୍ତୁ। କାରଣ ସେ ମହିଳା ଜଣଙ୍କୁ ଓଡ଼ିଶା ଛାଡ଼ି ଗୁଜୁରାଟକୁ ସ୍ଥାନାନ୍ତର ହେବାର ଥିଲା। ତେଣୁ ସେ ନିଜେ ଗୋଟିଏ ରଖିଥାନ୍ତେ ଆଉ ଅନ୍ୟଟି କାହାକୁ ଉପହାର ଦେଇଥାନ୍ତେ। ଶ୍ୱେତାଲିନ ଦେଖିଲେ ଯେ ତାଙ୍କ ପାଖରେ ବିଗ୍ରହଙ୍କୁ ଆବରଣ କରିବା ପାଇଁ କୌଣସି ସାମଗ୍ରୀ ନାହିଁ। ତେଣୁ ସେ କହିଲେ, ମୋ ପାଖେ ଏବେ କୌଣସି ସାମଗ୍ରୀ ନାହିଁ, ଆପଣଙ୍କୁ ପରେ ଦେଇଦେଲେ ଚଳିବ କି? ମହିଳା ଜଣକ କହିଲେ, ମୋର ବିମାନରେ ଫେରିଯିବାର ସମୟ ତ ପାଖେଇ ଆସିଲାଣି, ଆଉ ଆପଣ ସେ ଅନୁସାରେ ଦେଇଦେବେ। ଯେହେତୁ ଦୂର ବାଟ ଯିବି ତ ବିଗ୍ରହ ଭଲରେ ଯିବା ଦରକାର। ସେ ମହିଳାଙ୍କ ସହିତ ଆଉ ଜଣେ ଯେଉଁ ମହିଳା ଆସିଥିଲେ ସେ କହିଲେ, ହଉ ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ତ ନୟାପଲ୍ଲୀରେ ରହୁଛନ୍ତି, ଆମେ ନିଜେ ଯାଇକି ନେଇଆସିବୁ। ଶ୍ୱେତାଲିନ କହିଲେ, କିଛି କଥା ନାହିଁ, ମୁଁ ଦେଇଦେବି। ସେଦିନ କିନ୍ତୁ ଶ୍ୱେତାଲିନ ଆଉ ବିଗ୍ରହ ଦେଇପାରିଲେନି ନିଜର କିଛି ବ୍ୟକ୍ତିଗତ କାମ ପାଇଁ। ତା ପରଦିନ ଗଲା। ସେ ମହିଳା ଜଣକ ଶ୍ୱେତାଲିନକୁ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ମୋର ବିଗ୍ରହ ନେବାର ଥିଲା, ଆପଣ ତ କହିଥିଲେ ଠିକ୍ ସମୟରେ ପହଞ୍ଚାଇ ଦେବେ, ହେଲେ ଏପର୍ଯ୍ୟନ୍ତ ଯେ ଆସିଲାନି। ଶ୍ୱେତାଲିନ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ପାର୍ସଲ କରି ପଠାଇ ଦେଉଛି, ଅନଲାଇନରେ ଗାଡ଼ି ବୁକ୍ କରିକି। ସବୁ କାମ ସାରିକି ଟିକେ ଡାକ୍ତରଙ୍କ ପାଖକୁ ଯିବି, ଦେହଟା ଟିକେ ଖରାପ ଅଛି। 4ଟା ବେଳେ ଅନଲାଇନ୍ ଗାଡ଼ି ଆସି ପହଞ୍ଚିଲା। ସେଥିରେ ସବୁ ଜିନିଷ ଶ୍ୱେତାଲିନ ପଠାଇଦେଲେ ସେ ମହିଳାଙ୍କ ପାଖକୁ। ଅନ୍ୟପଟେ 4:30 ବେଳକୁ ଷ୍ଟୋର ବନ୍ଦ କରି ଶ୍ୱେତାଲିନ ମେଡ଼ିକାଲ ଗଲେ। ମେଡ଼ିକାଲରେ ପହଞ୍ଚିଛନ୍ତି, ସେ ମହିଳା ଜଣକ ପୁଣି ଫୋନ୍ କଲେ। କହିଲେ, ମ୍ୟାଡ଼ାମ୍, ଏଯାଏଁ ତ ପାର୍ସଲ ଆସିଲାନି, ଆଉ କେତେ ସମୟ ଲାଗିବ? ଶ୍ୱେତାଲିନ କହିଲେ, ସେ ପିଲା ତ 4ଟା ବେଳୁ ନେଇକି ଗଲାଣି, ନୟାପଲ୍ଲୀରେ ପହଞ୍ଚିବାକୁ ଏତେ ସମୟ କ'ଣ ଲାଗିଯିବ? ମାନେ 2 ଘଣ୍ଟା? ସେ ତ ମାତ୍ର ଅଧଘଣ୍ଟାରେ ପହଞ୍ଚିଯିବା କଥା। ଫୋନ୍ ଆପ୍ରେ ଟ୍ରାକିଂ କଲେ, ଜଣାପଡ଼ିଲା ଗାଡ଼ିଟି ସେମିତି ଭୁବନେଶ୍ୱର ସହରରେ ବୁଲୁଛି, ଯେଉଁଠି ପହଞ୍ଚିବା କଥା ସେଠି ପହଞ୍ଚି ନାହିଁ। ଫୋନ୍ ବି ଲାଗୁନି। ଶ୍ୱେତାଲିନ ବାଧ୍ୟ ହୋଇ କଷ୍ଟମର କେୟାରକୁ ଫୋନ୍ କଲେ। ସେମାନେ କହିଲେ, ଆପଣଙ୍କର ଯାହା ବି ଅସୁବିଧା ଅଛି ଦିନେ 2 ଦିନ ଭିତରେ ସମାଧାନ ହେଇଯିବ। ଶ୍ୱେତାଲିନ ଘରକୁ ଆସିଲେ। ସେତେବେଳକୁ ରାତି 9:30 ହୋଇଯାଇଥାଏ। ଷ୍ଟୋରରେ ଆଉ ମହାପ୍ରଭୁଙ୍କର ବିଗ୍ରହ ବି ନାହିଁ। ଯିଏ ଭେଣ୍ଡର ଦାୟିତ୍ୱରେ ଥିଲେ ତାଙ୍କୁ ଫୋନ୍ କଲେ। ରାତି 12ଟା ହୋଇଯାଇଥାଏ। ଫୋନ୍ କିନ୍ତୁ ତାଙ୍କ ଭାଇ ଉଠେଇଲେ। ଶ୍ୱେତାଲିନ ତାଙ୍କୁ ସବୁ କଥା ଜଣେଇଲେ। ସେ ଲୋକ ଜଣକ କହିଲେ, ଭାଇ ତ ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି, ଆଉ ଏତେ ଜଲ୍ଦି ବିଗ୍ରହ ବନେଇବା ବି ସହଜ କଥା ନୁହେଁ। ସେ ସମୟରେ ଶ୍ୱେତାଲିନକୁ କେମିତି ଦୋଷୀ ପରି ଲାଗୁଥାଏ। ମନେ ମନେ ଡାକୁଥାନ୍ତି, ତୁ ଯୋଉଠି ବି ଥା ମୋ ପାଖକୁ ପଳେଇ ଆସ, ଏମିତି ଆଉ କେବେ ଭୁଲ କରିବିନି, ମୁଁ ନିଜେ ଯାଇକି ତୋତେ ଦେଇ ଆସିବାର ଥିଲା, କାହିଁକି କେଜାଣି ଆଉ କାହା ହାତରେ ପଠେଇଦେଲି। ପରେ ଗୋଟେ ଅଜଣା ନମ୍ବରରୁ ଫୋନ୍ ଆସିଲା। କେହି ଜଣେ କହିଲେ, ମ୍ୟାଡ଼ାମ୍, ଆମେ ସେ ପିଲାକୁ ପାଇଲୁ, ନମ୍ବରଟା ଆପଣ ରଖନ୍ତୁ। ଏଥର ତାଙ୍କୁ ଫୋନ୍ ଲଗେଇଲା ପରେ ସେପଟୁ ଶୁଭିଲା, ନମ୍ବରଟି ଅମାନ୍ୟ ଅଟେ, ଦୟାକରି ଯାଞ୍ଚ କରନ୍ତୁ। ଲେଖିବା ଭିତରେ ବୋଧହୁଏ 11ଟା ନମ୍ବର ସେ ଲେଖିଦେଲେ ଭୁଲରେ।
ମହାପ୍ରଭୁଙ୍କୁ ଡାକି ଶେଷ ସଂଖ୍ୟାଟିକୁ କାଟିଦେଲେ। ଫୋନ୍ ଠିକ୍ ଜାଗାରେ ଲାଗିଲା। ପିଲାଟିର ନାଁ ଥିଲା ଗଣେଶ। ସେ କହିଲା, ମ୍ୟାଡ଼ାମ୍, ଆପଣଙ୍କ ପାର୍ସଲଟା ମୋ ପାଖରେ ଅଛି। ପିଲାଟି ଓଡ଼ିଶାର ନୁହେଁ, ଅଲଗା ଭାଷାରେ କଥା ହେଉଥାନ୍ତି। ଆପଣ ଯେଉଁ ଠିକଣା ଦେଇଥିଲେ ମୁଁ ପାଇଲିନି, ତେଣୁ ପାର୍ସଲ ମୁଁ ମୋ ନିଜ ପାଖରେ ରଖିଛି। ଆଉ ଆପଣଙ୍କୁ କେମିତି ଦେଇପାରିବି ସେ କଥା ମୋତେ କୁହନ୍ତୁ। ଦର୍ଶକ ବନ୍ଧୁ, ଏହା ଭିତରେ ଆଉ ଗୋଟିଏ ଘଟଣା ବି ଘଟିଛି। ଯେଉଁ ଲୋକ ବିଗ୍ରହ ଦିଅନ୍ତି ଫୋନ୍ କରି କହିଲେ, ମୁଁ ଗୋଟିଏ ବସ୍ରେ ଆପଣଙ୍କ ପାଇଁ ପଠେଇ ଦେଇଛି, ଆପଣ କଳ୍ପନା ଛକକୁ ଯାଇ ନେଇଆସିବେ। ଏତିକି କହିକି ବସ୍ ଡ୍ରାଇଭର ନମ୍ବର ବି ଦେଲେ। ଶ୍ୱେତାଲିନ ଡ୍ରାଇଭରଙ୍କୁ ଫୋନ୍ କଲେ। ଡ୍ରାଇଭର କହିଲେ, ଆପଣ ଠିକ୍ ସମୟରେ ଆସି ନେଇଯିବେ। ପିଲାକୁ ବି ଫୋନ୍ କରି କହିଲେ, ସେଥିରେ ବିଗ୍ରହ ଅଛନ୍ତି, ଆପଣ ଭଲ ଭାବରେ ନେଇକି ଆସିବେ। ସେ ପିଲାଟି ସ୍କୁଟର ଗୋଡ଼ ତଳେ ନ ରଖି ହାତରେ ଧରିକି ଗାଡ଼ି ଚଲେଇକି ଆସୁଥାଏ। ବିଗ୍ରହ ଦେଖିକି ଶ୍ୱେତାଲିନ କାନ୍ଦି ପକେଇଲେ। କହିଲେ, କୁଆଡ଼େ ତୁ ପଳେଇଥିଲୁ ଜଗା, କେତେ ଡାକିଛି ତତେ, ମୁଁ ମୋ ପାଖକୁ ଫେରିଆ ବୋଲି କେତେ ନେହୁରା ହେଇଛି, ମୋ କଥା ତୁ ସତରେ ଶୁଣିପାରିଲୁ? ଏତିକି କହି ଭାବ ବିହ୍ୱଳ ହୋଇଯାଉଥାନ୍ତି। ସେ ମହିଳା ଜଣଙ୍କୁ ଜଣେଇଲେ ଆପଣଙ୍କର ବିଗ୍ରହ ଆସିଯାଇଛି। ଏକଥା ଶୁଣି ସେ ବି ପୁରା କାନ୍ଦି ପକେଇଲେ। ସେ କେବେ ଭାବିନଥିଲେ ଯେ ଦୂର ଜାଗାକୁ ଗଲାବେଳେ ସାଙ୍ଗରେ ଜଗାକୁ ନେଇପାରିବେ ବୋଲି। କିଛି ସମୟ ପରେ କଳ୍ପନା ଛକରେ ବସ୍ ଆସି ପହଞ୍ଚିଲା। କଣ୍ଡକ୍ଟରଙ୍କୁ ଶ୍ୱେତାଲିନ କହିଲେ, ମୋର ପାର୍ସଲଟା ଅଛି, ଦିଅନ୍ତୁ। ପଚାରିଲେ, ଠାକୁର ଅଛନ୍ତି ନା? କଣ୍ଡକ୍ଟର ତାଙ୍କୁ ବଡ଼ ବ୍ୟାଗଟେ ଧରେଇଦେଲେ। ଶ୍ୱେତାଲିନ ଘରକୁ ନେଇ ପଳେଇ ଆସିଲେ। ଖୋଲିକି ଦେଖିଲା ବେଳକୁ ଗୋଟେ ସୁନ୍ଦର ବଡ଼ ଫଟୋ ଫ୍ରେମ୍ ଜଗନ୍ନାଥଙ୍କର, ଯାହାକି କଳ୍ପନା ବାହାରେ। ଫଟୋ ଦେଖିକି ଶ୍ୱେତାଲିନ କାନ୍ଦି ପକେଇଲେ। ଭାବିଲେ ବୋଧହୁଏ ସେ ଲୋକ ଜଣକ ଉପହାର ଦେଇଛନ୍ତି। ଖୁସି ହେଇକି ଭେଣ୍ଡରକୁ ଫୋନ୍ କଲେ। ସେ ଭେଣ୍ଡରର ଲୋକ କହିଲେ, ନା ଆଜ୍ଞା, ମୁଁ ତ ସେସବୁ କିଛି ପଠେଇନି, ଆପଣ କୋଉଟା ପାଇଲେ? ଆପଣଙ୍କ ନାଁ ସହିତ ଆକୃତି କ୍ରାଫ୍ଟ ହାଉସ୍ ମୁଁ ଲେଖିକି ଦେଇଛି। ସେ ବସ୍ ଡ୍ରାଇଭରଙ୍କୁ ଫୋନ୍ କଲେ। କହିଲେ, ଆପଣଙ୍କୁ ତାହେଲେ କୋଉଟା ମିଳିଲା? ଜଣେ କଟକରୁ ନେବାର ଥିଲା। ସେ କଟକର ଲୋକ ଶ୍ୱେତାଲିନକୁ ଫୋନ୍ କଲେ। କହିଲେ, ଯେମିତି ବି ହଉ ମୋର ଫଟୋ ଦରକାର। ଶ୍ୱେତାଲିନ କହିଲେ, ଏସବୁ ଭୁଲରେ ହେଇଯାଇଛି, ମୋର ଏଥିରେ କିଛି ଦୋଷ ନାହିଁ, ତାହେଲେ ମୁଁ କେମିତି ଫେରେଇ ପାରିବି କୁହନ୍ତୁ? ବସ୍ ଏଇ ସମୟରେ ଯିବ, ଆପଣ ଦେଇପାରିବେ। 4:30 ବେଳେ ଆପଣଙ୍କ ଜିନିଷ ନେବେ। କିନ୍ତୁ ଆମକୁ ଆମର ଜିନିଷ ଦରକାର। ଆଉ ଜଣେ ଫୋନ୍ କରି କହିଲେ, ଯେଉଁ ପାର୍ସଲ ଆପଣଙ୍କ ପାଖରେ ଅଛି ସେଇଟା ତାମିଲନାଡ଼ୁ ଯିବ ଜଣେ ମନ୍ତ୍ରୀଙ୍କ ଘରକୁ। ଆପଣ ଏତେ କଷ୍ଟ କରି ଆସିବା ଦରକାର ନାହିଁ, ଆମ ଲୋକ ଜଣେ ଆପଣଙ୍କ ଘରକୁ ଯିବ ଆଉ ସେଇଠୁ ଜିନିଷ ନେଇ ଆସିବ। ସେ ଲୋକ ଜଣକ ଶ୍ୱେତାଲିନଙ୍କ ଘରକୁ ଆସି ଫଟୋଟିକୁ ନେଇଗଲେ। ବସ୍ ଡ୍ରାଇଭର ବି ଜିନିଷ ଦେଲେ ଯାହା ଭେଣ୍ଡର ପଠେଇଥିଲେ। ଶ୍ୱେତାଲିନ କହିଲେ, ମଉସା, ମୁଁ ଜିନିଷ ଦେଇଦେଇଛି ଭଲରେ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଶ୍ୱେତାଲିନଙ୍କ ମୁଣ୍ଡରେ ହାତ ରଖିଦେଲେ ମଉସା। କହିଲେ, ମୋର ତ ଝିଅ ନାହିଁ, ଆଜିଠୁ ତୁମେ ମୋର ଝିଅ, ବହୁତ ବହୁତ ଆଶୀର୍ବାଦ। ବିଗ୍ରହ ନେଇକି ଆସିଲେ। ଠାକୁର ଘରେ ଲମ୍ବ ହେଇକି ପଡ଼ିଗଲେ। କହିଲେ, ମହାପ୍ରଭୁ, ମୁଁ ଆଉ କେବେ ଏମିତି ଭୁଲ କରିବିନି। ଯାହାର ବିଗ୍ରହ ଦରକାର ମୁଁ ତାଙ୍କୁ ନିଜେ ଶ୍ରଦ୍ଧାରେ ନିଜ ହାତରେ ଦେଇ ଆସିବି। ତୁ ଭାରି ଅଭିମାନୀ ନା, ଟିକେ ଭୁଲ କରିଦେଲି ବୋଲି ମୋତେ ତୁ ଏତେ କନ୍ଦେଇଲୁ। ଏଇ ଅନୁଭୂତିରେ ମହାପ୍ରଭୁ କେତେ ଭକ୍ତଙ୍କ ଭାବନାକୁ ସଂଯୋଗ କରିଛନ୍ତି, ଆପଣମାନେ ତାହା ଅନୁଭବ କରିପାରୁଥିବେ। ସେ ତ ଅନୁଭବର ଠାକୁର। ଶୀତଳ ମୃଦୁ ମଳୟରେ ତାଙ୍କର ଉପସ୍ଥିତି ଯେମିତି, ସେମିତି ନିଦାଘର ଝାଞ୍ଜିପାରେ ମହାପ୍ରଭୁ ବିଜେ କରିଛନ୍ତି ସତ ଶ୍ରୀକ୍ଷେତ୍ର ପୁରୀରେ। ରତ୍ନ ସିଂହାସନ ଉପରେ ବସି ସେ ପରା ଏ ମହାବିଶ୍ୱକୁ ଚଳାଉଛନ୍ତି।
ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ। କୁରୁପତି ସଭା ତଳେ ଦ୍ରୌପଦୀ ଆତଙ୍ଗ କାଳେ। କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜାରୁ କରିଛ ପାରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ବଳବନ୍ତ ପ୍ରଭୁ ବୋଲି ବେଳେ ମୁଁ ଆଶ୍ରୟ କଲି। ବଳବନ୍ତ ପ୍ରଭୁ ବୋଲି ବେଳେ ମୁଁ ଆଶ୍ରୟ କଲି। ଦେଖୁ ଦେଖୁ ଭାସି ଗଲି, କେଥୁ କରିବ ପାରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ।
ଦଇତାରି। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ। ରଖ ବା ନ ରଖ ମୋତେ ଶରଣ ତୋ ପାଦ ଗତେ। କହେ ବନମାଳୀ ଗୀତେ ବସିଅଛ ଧ୍ୟାନ କରି। ଦୀନବନ୍ଧୁ ଦଇତାରି, ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି।
ଏଇ ତ ଶୁଣୁଥିଲେ ଶ୍ୱେତାଲିନ ପଟ୍ଟନାୟକଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 7077705424। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆଉ ଗୋଟିଏ ଏପିସୋଡରେ ଦେଖାହବ ଆଉ ଏକ ଜଗନ୍ନାଥ ଅନୁଭବକୁ ନେଇ। ନମସ୍କାର, ଜୟ ଜଗନ୍ନାଥ।